ପୁଅମୃତ୍ୟୁର ୩ ଦିନରେ ବାପାର ମୃତ୍ୟୁ। ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଅଣ୍ଡେଇଗୋଡ଼ା ପଞ୍ଚାୟତ ଆର୍ତିଆ କୁସୁନପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପୁଅର ମୃତ୍ୟୁର ୩ ଦିନରେ ବାପାର ମୃତ୍ୟୁ ଘଟିଛି। ସୂଚନା ଥାଉକି ପୀତାମ୍ବର ସ୍ୱାଇଁ, ବୟସ 36, ପୁରୀ ଜିଲ୍ଲାର ବ୍ରହ୍ମଗିରିରେ 3 ମାସ ତଳେ ବିବାହ କରିଥିଲେ। ସେଠାରେ ପୀତାମ୍ବର ସ୍ତ୍ରୀ +3 ପରୀକ୍ଷା ଦେଉଥିଲେ ଓ ତା ଶ୍ୱଶୁର ଘର ଛାତ ପଡ଼ୁଥିବାରୁ ସେ ବ୍ରହ୍ମଗିରି ଯାଇଥିଲା। ସେଠାରୁ ସେ କାମ ସାରି ପରଦିନ ବାଇକ୍ରେ ଫେରୁଥିବା ସମୟରେ ରେବଣା ହାଇସ୍କୁଲ ଛକ, ବ୍ରହ୍ମଗିରି, ପୁରୀ ଜିଲ୍ଲାଠାରେ ଏକ ଟ୍ରାକ୍ଟର ଦୁର୍ଘଟଣାରେ ତାର ସେହିଠାରେ ମୃତ୍ୟୁ ହୋଇଥିଲା। ବ୍ରହ୍ମଗିରି ପୋଲିସ ଶବ ଜବତ କରି ପୁରୀ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ହସ୍ତାନ୍ତର କରିଥିଲେ। ତାଙ୍କ ଘର ଲୋକ ସେଠାରୁ ଶବ ଆଣି ଗାଁ ଶ୍ମଶାନରେ ଦାହ କରିଥିଲେ। ପୀତାମ୍ବର ସ୍ତ୍ରୀ ଶବ ସାଙ୍ଗରେ ଆର୍ତିଆ ଆସିବା ପରେ ତାଙ୍କୁ ତାଙ୍କ ଶ୍ୱଶୁର ଓ ଶାଶୁ ଘରେ ପୁରାଇ ଦେଇନଥିଲେ କି ଖାଇବାକୁ ଯାଚି ନଥିଲେ। କହିଥିଲେ, ତୁ ମୋ ପୁଅକୁ ମାରିଦେଇଛୁ। 2 ଦିନ ଘରେ ବହୁତ ପାଟିତୁଣ୍ଡ ହୋଇଥିଲା। ଗତକାଲି ରାତିରେ ପୁଅର ମା ରସି ଲଗାଇ ଆତ୍ମହତ୍ୟା କରିବାକୁ ଯୋଜନା କରିଥିଲା। ତାକୁ ଦେଖିବା ପରେ ଘର ଲୋକେ ରାତିରେ ଜଗିକି ରହିଥିଲେ। ଆଜି ସକାଳୁ ପୀତାମ୍ବରର ବାପା ପ୍ରଫୁଲ୍ଲ କୁମାର ସ୍ୱାଇଁ, ବୟସ 68, ଏକ ବଗିଚାରେ କାଜୁ ଗଛରେ ନିଜ ବେକରେ ପକାଇଥିବା ଗାମୁଛାରେ ଝୁଲି ପଡ଼ିଥିଲେ। ଗାଁ ଲୋକ ବିଲକୁ ଯିବା ସମୟରେ ତାକୁ ଦେଖି ଶବକୁ ଘରକୁ ଆଣି ଗାଁ ଶ୍ମଶାନରେ ଶବଦାହ କରିଥିଲେ। ତାଙ୍କ ବଡ଼ ପୁଅ ଦିନେଶ କୁମାର ସ୍ୱାଇଁ ମୁଖାଗ୍ନି ଦେଇଥିଲେ। ଗ୍ରାମରେ ବାପ ପୁଅଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।